Hello friends and welcome to Papu Sir BSE Odisha. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ନୂଆ କ୍ଲାସ୍, ଯାହାର ଟପିକ୍ ରହିବ ଆମର ରିଲିଜିଅନ୍, ସମ୍ ରିଲିଜିଅନ୍ ବିଷୟରେ ଆଜି ଆମେ ଜାଣିବା। So let's start for today class. ଆଜିକାର ଯୋଉ ପ୍ରଥମ କ୍ୱେଶ୍ଚନଟି ଆମର ରହିଛି ଦେଖନ୍ତୁ, which religion has the maximum number of followers in the world? ଆମ ୱାର୍ଲଡର କୋଉ ରିଲିଜିଅନଟାକୁ ବେଶୀ ଅଧିକ ଲୋକ ଯୋଉଟାକି ଫଲୋ କରୁଛନ୍ତି? ତାର ଆନ୍ସରଟିକୁ ଯଦି କେହି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ପ୍ରଥମରୁ ଲେଖନ୍ତୁ। ଯଦି ଜାଣିନାହାନ୍ତି ତାହେଲେ ମୁଁ ଆନ୍ସରଟା କହୁଛି, ଦେଖନ୍ତୁ। ଆନ୍ସରଟି ଆମର ହେଇଯିବ ଖ୍ରୀଷ୍ଟିଆନିଟି। ଓକେ, ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ରହିଛି ଆମର, what do we call people who follow or practice Islam? ସେଇ ଲୋକମାନଙ୍କୁ ଆମେ କଣ କହିବା ଯେଉଁମାନେ କି ଇସଲାମ ଧର୍ମକୁ ଫଲୋ କରୁଛନ୍ତି ବା ଗ୍ରହଣ କରିଛନ୍ତି, ତାଙ୍କୁ ଆମେ କଣ କହିବା? ପ୍ରାୟ ସମସ୍ତେ ଜାଣିଥିବେ, ତାଙ୍କୁ ଆମେ କହିବା କଣ ନା ମୁସଲିମ୍ସ। ଓକେ, ଆନ୍ସର ହେଇଯିବ ମୁସଲିମ। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। What does Buddha mean? ବୁଦ୍ଧର ଅର୍ଥ କଣ? ଓକେ, ବୁଦ୍ଧର ଅର୍ଥ କଣ? ତାର ଉତ୍ତରଟି ହେଇଯିବ the enlightened one. Okay, the enlightened one. So next question କୁ ଯିବା। ନେକ୍ସଟ କ୍ୱେଶ୍ଚନ ଟି ଦେଖନ୍ତୁ, in which religion is the Dalai Lama is an important figure? In which religion is the Dalai Lama is an important figure? କୋଉ ଧର୍ମରେ ଦଲାଇ ଲାମା ଜଣେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି? ଯଦି ଏହାର ଆନ୍ସର କେହି ଜାଣିଛନ୍ତି ବୋଲି ଭାବୁଛନ୍ତି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଦେନ୍ ଏହାର ଆନ୍ସରଟି ହେଇଯିବ, ଆନ୍ସର ଆମର ହେଇଯିବ କଣ ନା Buddhism. Okay, so let's next question. Next question ଆମର ଦଉଛି, which country calls Confucius the first teacher? Which country calls Confucius the first teacher? କୋଉ ଦେଶର ଲୋକମାନେ କନଫ୍ୟୁସିୟସ ମାନଙ୍କୁ ଫାର୍ଷ୍ଟ ଟିଚର ଭାବରେ ଗ୍ରହଣ କରିଥାନ୍ତି? ଓକେ, ଫାର୍ଷ୍ଟ ଟିଚର ବୋଲି କହନ୍ତି। ତାର ଆନ୍ସରଟି ହେଇଯିବ ଆମର China. Okay, then next question କୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆମର ରହିଛି, which guru of Sikhs established the Guru Granth Sahib as the sole successor of the Gurus? Which guru of Sikhs established the Guru Granth Sahib as the sole successor of the Gurus? Okay, କିଏ ଯାହାକି ଶିଖ ଧର୍ମର ପ୍ରତିଷ୍ଠାତା ଏବଂ ଗୁରୁ ଗ୍ରନ୍ଥ ସାହିବ ମଧ୍ୟ ରଚନା କରିଥିଲେ, ତାଙ୍କୁ ମଧ୍ୟ କଣ ନା ସକ୍ସେସର ଅଫ the ଗୁରୁଜ ବୋଲି ବି ମଧ୍ୟ କହୁ ଆମେ। ତାର ଆନ୍ସରଟି ଯୋଉ ହେଇଯିବ, ଆନ୍ସର ହେଇଯିବ କଣ ଆମର Guru Gobind Singh. Okay, Guru Gobind Singh. So next question କୁ ଯିବା। ନେକ୍ସଟ କ୍ୱେଶ୍ଚନଟି ରହିଛି, who are the founder of Jainism? Jainism ଧର୍ମର ଯିଏକି ପ୍ରତିଷ୍ଠାତା ବା ମୂଳ ଉତ୍ପାଦକ। ଓକେ, ଫାଉଣ୍ଡର ଅଫ ଜୈନିଜିମ। ତାର ଆନ୍ସରଟି ଭାବୁଛି କେହି କେହି ଜାଣିଥିବେ ଆମର ପିଲାମାନେ, ଯଦି ଜାଣିନାହାନ୍ତି ତାହେଲେ ଆନ୍ସରଟିକୁ ଦେଖନ୍ତୁ। ଆନ୍ସର ଆମର ହେଇଯିବ ମହାବୀର। ଓକେ, ଆନ୍ସର ହେଇଯିବ ମହାବୀର। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଅଛି, where do Pharisees go to worship? Where do Pharisees go to worship? ପୂଜା ପାଇଁ ପ୍ୟାରିସିସ୍ ମାନେ କୋଉଠାକୁ ଯାଆନ୍ତି? ତାର ଯୋଉ ପ୍ରପର ଆନ୍ସରଟି ଆମର ହେଇଯିବ, ଆନ୍ସର ହେଇଯିବ କଣ ନା ଫାୟାର ଟେମ୍ପଲ। ଯେମିତି ହିନ୍ଦୁ ମାନେ ଯାଆନ୍ତି ମନ୍ଦିରକୁ, ଓକେ, ସେଇଭଳି ସେମାନେ କୋଉଠିକି ଯାଆନ୍ତି ନା fire temple. Then next question ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, which Sikh guru gave Sikh men the last name of Singh? କେଉଁ କ୍ୱେଶ୍ଚନଟି ଆଉଥରେ ଦେଖନ୍ତୁ, which Sikh guru gave Sikh men the last name of Singh? କେଉଁ ଶିଖ ଗୁରୁ ଜଣକ ତାଙ୍କର ନାମରେ ଲାଷ୍ଟରେ ସିଂହକୁ ଯୋଡ଼ିଥିଲେ? ଓକେ, ତାଙ୍କୁ ବା ସିଂହର ଆଖ୍ୟା ଦିଆଯାଇଥିଲା, ସେ ହଉଛନ୍ତି କିଏ? ତାଙ୍କ ଆନ୍ସରଟି ଆମର ହେଇଯିବ Guru Gobind Singh. Okay, Guru Gobind Singh. Then next question କୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆମର ରହିଛି, which is a philosophical and spiritual tradition of Chinese origin emphasizes living in harmony with the Tao? ଆଉଥରେ ଦେଖନ୍ତୁ, which is a philosophical and spiritual tradition of Chinese origin emphasizes living in harmony with the Tao? Which is a philosophical and spiritual tradition? Okay, ଯୋଉଟା କି ଆମର କଣ ଚାଇନିଜରୁ ଉତ୍ପତ୍ତି ହେଇଛି, ଚାଇନିଜ ମାନଙ୍କର ଉତ୍ପତ୍ତି, ଯୋଉଟା କି ଏମ୍ଫାସିସ୍ ଦଉଛନ୍ତି କଣ ନା living in harmony with the Tao, Tao ମାନଙ୍କୁ ଅଧିକ ଏମ୍ଫାସିସ୍ ଦଉଛନ୍ତି। ତାଙ୍କୁ କଣ କହନ୍ତି? ସେମାନେ ହଉଛନ୍ତି ଆମର ଆନ୍ସର ହେଇଯିବ Taoism or Daoism or Taoism or Daoism. So ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଆଉ ଭାବୁଛି ଆଜିକାର କ୍ଲାସଟି ଆପଣମାନଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ ରହିଥିବ। ଯଦି ହେଲ୍ପଫୁଲ ରହିଥିବ ତ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। Thank you for watching.